ନିମାପଡ଼ା ଏନ୍ଏସିର ପାନୀୟ ଜଳ ପ୍ରକଳ୍ପ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ଭରଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହୋଇଛି। ନିମାପଡ଼ା ଏନ୍ଏସି ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପୂର୍ବତନ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ତଥା ନିମାପଡ଼ା ବିଧାୟକ ସମୀରଞ୍ଜନ ଦାସ, ଏନ୍ଏସି ଅଧ୍ୟକ୍ଷା ସସ୍ମିତା ସାହୁ, ପୂର୍ବତନ ଅଧ୍ୟକ୍ଷ ସନାତନ ପ୍ରଧାନ, ଜେନେରାଲ ମ୍ୟାନେଜର ଭବାନୀଶଙ୍କର ମହାନ୍ତି, ମ୍ୟାନେଜର ଶଶୀ ମହାନ୍ତିଙ୍କ ସମେତ ସ୍ଥାନୀୟ ଅଧିବାସୀ ଏହି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଉପକୃତ ହେବେ 11ଟି ୱାର୍ଡର ଜନସାଧାରଣ। 22,300 ଲୋକଙ୍କୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ରେ 24 ଘଣ୍ଟିଆ ଜଳ ଯୋଗାଣ ସୁବିଧା ମିଳିପାରିବ ବୋଲି ସ୍ଥାନୀୟ ବିଧାୟକ କହିଛନ୍ତି।
ଆଜି ଆମେ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀକି। ଆଜି ଡ୍ରିଙ୍କ ଫର୍ ଟ୍ୟାପ୍ କାର୍ଯ୍ୟକ୍ରମରେ ଆଜି 24x7, 24 ଘଣ୍ଟିଆ ପାଣି ଦେବା ପାଇଁ ନିମାପଡ଼ା ଏନ୍ଏସିର 22,200 ଯେଉଁ ଅଛନ୍ତି ବେନିଫିସିଆରୀ, ତାଙ୍କ ପାଇଁ ସୁବିଧା କରାଯାଇଛି ଏବଂ 3057 ତା ପରିବାରକୁ ତାଙ୍କର ଟ୍ୟାପ୍ରେ ତାଙ୍କ ଘର ଦୁଆର ମୁହଁରେ ଆଜି ଦିଆଯାଇଛି, ଯେଉଁଟା 24 ଘଣ୍ଟିଆ ପାଣି ପାଇପାରିବେ। ସେଥିପାଇଁ ମିଟରର ମଧ୍ୟ ବ୍ୟବସ୍ଥା କରାହେଇଛି। ତେଣୁ ଆଜି ଆପଣମାନେ ଯେଉଁ ସଂଖ୍ୟାଧିକ ହଜାରରୁ ଉର୍ଦ୍ଧ୍ୱ ଥିଲେ ମାଆମାନେ, ତାଙ୍କୁ ଆମେ ଅନୁରୋଧ କରିଛୁ, ପାଣିକୁ ବ୍ୟବହାର କଲାବେଳେ ଯେପରି ଭାବରେ ଅପବ୍ୟୟ ପାଣିର ନ ହୁଏ ସେଥିପାଇଁ ଦୃଷ୍ଟି ଦେବା ପାଇଁ, କାହିଁକିନା ତାଙ୍କୁ ମିଟରରେ ମଧ୍ୟ ପଇସା ଦେବାକୁ ପଡ଼ିବ। ତେଣୁ ଆଜି ନିଶ୍ଚିନ୍ତ ଭାବରେ ନିମାପଡ଼ା ନଗରବାସୀ ଆମେ ଅତ୍ୟନ୍ତ ଖୁସି ଯେ ଏକ ଶୁଦ୍ଧ ବିଶୁଦ୍ଧ ପାଣି ଆମେ 24 ଘଣ୍ଟିଆ ପାଣି ଆମ ଘର ଦୁଆର ମୁହଁରେ ଆମେ ପାଇପାରିବୁ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆମେ ଆବଶ୍ୟକତା କରିବୁ ପାଇପାରିବୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ପ୍ରକାଶ କରୁଛୁ ନିମାପଡ଼ା ନଗର ତରଫରୁ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।